ସମଗ୍ର ଦେଶରେ ପାଳିତ ହେଉଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲାର ବେତନଟୀଠାରେ ପାଳିତ ହୋଇଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ। ବେତନଟୀ ପୋଲିସ, ବେତନଟୀ ମହାବିଦ୍ୟାଳୟ ଏବଂ ରାଜ୍ୟ ସଡ଼କ ଓ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ବେତନଟୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବାଇକ୍ ଚାଳକମାନଙ୍କୁ ହେଲମେଟ୍ ଏବଂ ଚାରିଚକିଆ ଗାଡ଼ି ଚାଳକମାନଙ୍କୁ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ନ ହେବା ଏବଂ ନିଶା ସେବନରୁ ବିରତ ରହିବା ଭଳି ସ୍ଲୋଗାନ ଦେଇ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ।
National Road Safety Awareness Week ଚାଲିଛି। ଏଥିରେ ବେତନଟୀ କଲେଜ ଏବଂ ଆଉ ପାଖାପାଖି ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେ ପିଲାମାନଙ୍କୁ ନେଇକି ଗୋଟେ ଟୋଟାଲ ଏଣ୍ଟାୟାର ବେତନଟୀ ଟାଉନରେ ଲୋକମାନଙ୍କୁ ସଚେତନ କରାଗଲା। ଜୀବନର ମୂଲ୍ୟବୋଧ ବୁଝାଇବା ପାଇଁ କୁହାଗଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ବାର୍ତ୍ତା ଅଛି, ସେଟା ଜନସାଧାରଣଙ୍କ ଭିତରେ ତାକୁ କିଭଳି ଭାବରେ ପ୍ରଚାର ଓ ପ୍ରସାର କରାଯିବ ଓ ଆଗାମୀ ଦିନରେ ତାକୁ ଲୋକମାନେ କେମିତି ହୃଦବୋଧ କରି କାମରେ ଲଗାଇବେ, ତା ପ୍ରତି ଗୋଟେ ପ୍ରଚେଷ୍ଟା କରାଗଲା ଏହି ରାଲି ମାଧ୍ୟମରେ।
ଏ ରାଲି ହେଉଛି ବହୁତ ଭଲ ପଦକ୍ଷେପ ଗୋଟେ, କାହିଁକିନା ରୋଡ ସେଫ୍ଟିକୁ ନେଇକି ସବୁ ରାଲି କରାହେଉଥିଲା। ବେତନଟୀ ମହାବିଦ୍ୟାଳୟର ବେତନଟୀ ପୋଲିସର ମାନେ ତାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମଟି ଆମ ବେତନଟୀ କଲେଜର ଛାତ୍ର ଏବଂ
କଣ ଲୋକଙ୍କୁ କଣ ସଚେତନ କଲ?
ଲୋକଙ୍କୁ ସଚେତନ କରୁଛି, ମଦ୍ୟପାନ କରି ଗାଡ଼ି ଚଳାଇବା କଥା ନୁହେଁ, ହେଲମେଟ୍ ୟୁଜ୍ କରିବା କଥା ଗାଡ଼ି ଚଳାଇବା ବେଳେ। ତାପରେ ମଦ୍ୟପାନ କରି ଗାଡ଼ି ଚଳାଇଲେ ଲୋକମାନଙ୍କର କିପରି କ୍ଷତି ହେଉଛି, ତାପରେ ହେଲମେଟ୍ ୟୁଜ୍ ନ କରିବା ଦ୍ୱାରା କିଭଳି କ୍ଷତି ହେଉଛି, ଏସବୁ ସେ ବିଷୟରେ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେ ବିଷୟରେ ସବୁ ରାଲିରେ କୁହାଗଲା।
ସେହିପରି ମିଳିତ ଭାବେ ବଜାର ପରିକ୍ରମା କରିବା ସହ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ନୀତି ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।